ଭାବିଥିଲି ତ ଅନେକ କିଛି, ଲିଙ୍ଗରାଜ ମନ୍ଦିର ଯିବି ଆଉ ଅନ୍ୟ ଆଡ଼େ ସବୁ ବୁଲିକି ଆସିବି। ସେତିକ ବି ହେଲାନି, ଠାକୁରଙ୍କର ଡାକରା ନାହିଁ। ସେଥିପାଇଁ ଗଲି ଗଙ୍ଗେଶ୍ୱର। ବାଟରେ ପଡ଼ିଲା ଡ୍ୟାମ, ଭେଟବର ଡ୍ୟାମ୍। ଏ ଦେଖନ୍ତୁ, ଏଇଠି ପାହାଡ଼ ତଳେ ଡ୍ୟାମ, ପାଣି ବି ଅଛି। ସେଠୁ ଗଲୁ ମନ୍ଦିର, ଗଙ୍ଗେଶ୍ୱର ମନ୍ଦିର ଯାଇକି ପହଞ୍ଚିଗଲୁ। ଗାଡ଼ିରେ ଗଲେ ଅଧଘଣ୍ଟା ଲାଗିବ। ଏମିତି ଆମେ ଟାଉନ୍ ବସ୍ରେ ଗଲୁ, ଲକ୍ଷ୍ମୀ ବସ୍ରେ 2 ଘଣ୍ଟା ଲାଗିଲା। ଯାଇ ପହଞ୍ଚିଲୁ। ଏଠି ମନ୍ଦିର ହେଇନି, ଭଲ ପରିବେଶ ଭଲ। ଆଉ ମନ୍ଦିର ହେଇନି, ଏମିତି ଅଛନ୍ତି ଦିଅଁ ଠାକୁର। ଆଉ କିଏ କିଏ ସବୁ ଏଠିକି ଆସିଛନ୍ତି କମେଣ୍ଟରେ କହିବେ। ମନ୍ଦିର ଗଲାବେଳେ, ଗଲା ପରେ ସେଠି ଆମେ ସମସ୍ତେ ତ ଯାଇଥିଲୁ। ତ ପୂଜାରୀ ପୂଜା କଲେ, ଆମେ ବସ୍ ଆସିଯିବ ବୋଲି ଆମେ ତରତର ହେଇକି କହିଲୁ ପୂଜାରୀଙ୍କୁ ଟିକେ ପୂଜା କରିଦେବେ। ସିଏ ସେଇଠୁ ପୂଜା କଲେ। ପୂଜା କରିସାରିଲା ପରେ ମୁଁ ଦୀପ ସଜାଡ଼ିଲି। ଦୀପ ସଜାଡ଼ିକି ମୋ ଝିଅକୁ ଦେଲି, ତୁ ଗୋଟେ ଲଗେଇଦେ, ମୁଁ ଗୋଟେ ଲଗେଇଦେବି। ସିଏ କହିଲା ସେଠି ଲଗେଇଦେବା ଅନ୍ୟ ଦୀପରେ। ମୁଁ କହିଲି ନାଇଁ, ମୁଁ ଡିଆସିଲି ଆଣିଛି, ଲଗେଇଦେବା। ଡିଆସିଲିରେ ତା ଦୀପ ଲଗେଇଦେଲି, ମୋ ଦୀପ ବି ଲଗେଇଦେଲି। ସେଠୁ ଦୀପ ଜାଳିଦେଲା, ମୁଁ ଦୀପ ଜାଳିଲି। ତାପରେ ତା ପାଖରେ ଅଛି ଆଉ ଗୋଟେ ମନ୍ଦିର। ଏଠି ସବୁ ଦେବାଦେବୀ ଅଛନ୍ତି। ସେଠିକି ଗଲୁ। ପରିବେଶ ଦେଖନ୍ତୁ। ଏଠି ବୃଷଭ ଅଛନ୍ତି ବାହାରେ। ଚାରିପଟ ପରିବେଶ ଏମିତିଆ। ଆଉ ସେ ମନ୍ଦିରକୁ ଗଲୁ, ଯାଇକି ଦୀପ ଲଗେଇକି ମୁଣ୍ଡିଆ ମାରିକି ତାପରେ ଆସିଲା। ଆସିଲା ପରେ ତା ପାଖରେ ଗୋଟେ ଦୋଳି। ଝିଅ କହିଲା ମୁଁ ଟିକେ ଦୋଳି ଖେଳିବି। ଝିଅ ଦୋଳି ଖେଳିବ, ତା ସାଙ୍ଗ ବି କହିଲା ମୁଁ ଟିକେ ଦୋଳି ଖେଳିବି। ଦୁଇ ଜଣ ଯାକ ଦୋଳି ଖେଳିଲେ।
ଏବେ ଆମେ ଗଙ୍ଗେଶ୍ୱର ଦେଖିକି ଆଇଲୁ ହେରି।
ଦୋଳି ଖେଳିକି ସେଠୁ ବାହାରିଲୁ।
ଏବେ ଚାଲନ୍ତୁ ଯିବା ଘରକୁ।
ଆମେ ସମସ୍ତେ ଯାଇଥିଲୁ, ଆମ ଗାଁର ସବୁ ପିଲାମାନେ ଯାଇଥିଲୁ।
କଦଳୀ।
କହିକି ଆମେ ବସ୍ ପାଇଁ ଝିଅ ଟିକେ ଭୋକ ଲାଗେ, ସିଏ କଦଳୀ ଖାଇକି, ଭୋଗ କଦଳୀ। ତାପରେ।